ଶେଷରେ ପୋଲିସ କବ୍ଜାକୁ ଆସିଲା ଦିଲ୍ଲୀ ହିଂସାକାଣ୍ଡ ବେଳେ ଆତଙ୍କର ଚେହେରା ପାଲଟିଥିବା ଏହି ବ୍ୟକ୍ତି ଶାହରୁଖ। ହିଂସା ବେଳେ ପୋଲିସ ଉପରକୁ ବନ୍ଧୁକ ଉଠାଇଥିବା ଓ ଭିଡ଼କୁ ଗୁଳି ଚଳାଇଥିବା ଶାହରୁଖକୁ ଦିଲ୍ଲୀ କ୍ରାଇମବ୍ରାଞ୍ଚ ପୋଲିସ ଗିରଫ କରିଛି। ଦିଲ୍ଲୀ ସଲିମପୁରର ବାସିନ୍ଦା ଶାହରୁଖକୁ ଉତ୍ତରପ୍ରଦେଶରୁ ଗିରଫ କରାଯାଇଥିବା ସୂଚନା ମିଳିଛି। ଗତ ଫେବୃଆରୀ 24ରେ ଉତ୍ତର ପୂର୍ବ ଦିଲ୍ଲୀର ଜାଫରାବାଦ ଅଞ୍ଚଳରେ ଉପୁଜିଥିବା ଦଙ୍ଗା ସମୟରେ ଖୋଲାଖୋଲି ଭାବେ ବିଚ୍ ରାସ୍ତାରେ ହେଡ୍ କନଷ୍ଟେବଳ ଦୀପକ ଦହିଆଙ୍କ ଉପରକୁ ବନ୍ଧୁକ ଉଠାଇଥିଲା ଶାହରୁଖ। ଏଥିସହ ହିଂସା ବେଳେ 8 ରାଉଣ୍ଡ ଗୁଳିମାଡ଼ ମଧ୍ୟ କରିଥିଲା। ଆଉ ଏହା ପରଠାରୁ ସେ ଫେରାର ହୋଇଯାଇଥିଲା। ସେପଟେ ଦିଲ୍ଲୀ ହିଂସାରେ ଏପର୍ଯ୍ୟନ୍ତ 27 ଜଣଙ୍କୁ ଗିରଫ କରାଯାଇଥିବା ବେଳେ 1000ରୁ ଅଧିକ ସନ୍ଦିଗ୍ଧଙ୍କୁ ଅଟକ ରଖାଯାଇଥିବା ଦିଲ୍ଲୀ ପୋଲିସ ସୂଚନା ଦେଇଛି।
देखिए, अभी तक 400 से ज़्यादा एफआईआर दर्ज हो गई है इसमें और कंटिन्यूअस हम जो इवेंट्स हैं, इंसिडेंट्स हैं, उनकी इन्वेंट्री बनाकर और उसके हिसाब से हम एफआईआर कर रहे हैं, लीगल एक्शन कर रहे हैं। अभी तक गिरफ्तारियां भी 27 हो चुकी हैं इसके अंदर और 1060 लोगों को विभिन्न धाराओं में प्रिवेंटिव एक्शन में डिटेन भी किया गया है।
ସେପଟେ ଦିଲ୍ଲୀ ସ୍ଥିତିରେ ଅନେକ ସୁଧାର ଆସିଛି। ଜନଜୀବନ ଏବେ ସ୍ୱାଭାବିକ ହେଲାଣି। ଲୋକମାନେ ମଧ୍ୟ ସାମାନ୍ୟ ଭାବେ ଚଳପ୍ରଚଳ କଲେଣି। ଏସବୁ ଭିତରେ ଆଜି ହିଂସା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିଛନ୍ତି ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ। ଆଜି ହିଂସାକାଣ୍ଡରେ ଅଧିକ କ୍ଷତିଗ୍ରସ୍ତ ହୋଇଥିବା ଶିବବିହାର ଇଲାକା ଯାଇ ଦଙ୍ଗା ପୀଡ଼ିତଙ୍କୁ ଭେଟିଥିଲେ। ଘର ଘର ବୁଲି ସ୍ଥିତି ପର୍ଯ୍ୟବେକ୍ଷଣ କରିବା ସହ ଲୋକମାନଙ୍କ ସମସ୍ୟା ସମ୍ପର୍କରେ ପଚାରି ବୁଝିଥିଲେ। ହିଂସାକାଣ୍ଡରେ ନିଜର ସର୍ବସ୍ୱ ହରାଇଥିବା ଲୋକେ ମଧ୍ୟ ମନ୍ତ୍ରୀଙ୍କ ନିକଟରେ ଗୁହାରି କରିଥିବା ଦେଖିବାକୁ ମିଳିଥିଲା।
आज आए भैया, हम तो उस दिन से आज आए भैया, कुछ भी ना बचा भैया, कुछ भी नहीं, कुछ भी ना बचा, सब लुट गया, कुछ भी ना रहा।
तो लगभग 25 लाख रुपए अभी तक दिए जा चुके हैं, 25-25 हजार रुपए के रूप से मुआवजे के तौर पे। लेकिन ये इस जिले का, नॉर्थ ईस्ट का, उसके अलावा शाहदरा में भी अलग से दिए गए हैं, डेथ केसेस में अलग दे चुके हैं। और ये सारे कहीं ना कहीं 25,000 रुपये तुरंत राहत है, लेकिन पूरा आकलन करके उसके बाद जो सीएम साहब ने अनाउंस किया था वो पूरी राशि भी दी जाए।
Bureau report, ଓଟିଭି।